ପାରମ୍ପରିକ ବାଦ୍ୟଯନ୍ତ୍ରର ଧୁନ୍ରେ ଦୁଲୁକୁଛି ପୁରୀ ସହରର ଗଳିକନ୍ଦି। ସାହି ଜାତର ଝଲକ ପାଇବା ପାଇଁ କେବଳ ଶ୍ରୀକ୍ଷେତ୍ରବାସୀ କାହିଁକି, ଭକ୍ତ ଓ ପର୍ଯ୍ୟଟକ ମଧ୍ୟ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି। ଓଡ଼ିଆଙ୍କ 12 ମାସରେ 13 ଜାତ ମଧ୍ୟରେ ଶ୍ରୀକ୍ଷେତ୍ରର ସାହି ଜାତ ପରମ୍ପରା ଅନନ୍ୟ ଓ ଆକର୍ଷଣୀୟ। ଓଡ଼ିଆଣୀଙ୍କ ବନ୍ଦାପନା ସହ ଆରମ୍ଭ ହୋଇଥାଏ ସାହି ଜାତର ଦୁର୍ଲଭ ଓ ଭବ୍ୟ ସାଂସ୍କୃତିକ ଯାତ୍ରା। ଶ୍ରୀରାମ ନବମୀ ତିଥିରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଥାଏ ସାହିଜାତର ପରମ୍ପରା। କରୋନା କଟକଣା ପରେ ପୁଣି ଥରେ ସାହିଜାତକୁ ନେଇ ବଢ଼ିଛି ଉତ୍ସାହ।
ବହୁତ ବର୍ଷ ପରେ ମେଢ଼ ହେଉଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ପୁଣି ମେଢ଼ ହେଇକି ପୁଣି ଦର୍ଶକମାନଙ୍କୁ ଦେଖିକି ମୋ ନୃତ୍ୟ, ଆଣ୍ଡ ମୁଁ ବହୁତ ଖୁସି ଅଛି ଦୁର୍ଗା ମେଢ଼ ହେଇକି।
ସାଇଯାତ୍ରା ଆମର ଗୋଟେ ପରମ୍ପରା ତ, ସେଇଥିପାଇଁ ଆମେ ବନ୍ଦେଇବା। ମା ତ ଆମର ଠାକୁରାଣୀ, ବନ୍ଦେଇଥିଲୁ। ଆଉ ବହୁତ ବଢ଼ିଆ, ବହୁତ କାଳର ଜିନିଷ, ଇଏ ପୁରୁଣା ଜିନିଷ ମାନେ ବନ୍ଦ ହେଇଥିଲା, ଆରମ୍ଭ ହେଲା।
ଦୀର୍ଘ ବର୍ଷ ପରେ ମାର୍କଣ୍ଡେଶ୍ୱର ଆଖଡ଼ାର ସାହି ଯାତ୍ରାରେ ଦୁଲୁକିଲା ପୁରା ସହର। କୁନି କଳାକାର କାର୍ତ୍ତିକର ନାଗା ଠାଣିରେ ସ୍ତବ୍ଧ ହେଲା ପୁରା ପରିବେଶ। ଗଡ଼ନ୍ତି ଛକରେ ଦୀର୍ଘ ସମୟ ଧରି ସେ ନାଗା ନୃତ୍ୟ ପରିବେଷଣ କରି କେତେବେଳେ ଛୁରୀ ବୁଲାଇଥିଲା ତ କେତେବେଳେ ନାଗା ଦମ୍ଭର ପ୍ରତୀକ ବୋଲି ଭିନ୍ନ ପରିଚୟ ଦେଇଥିଲା। ନାଗା ମେଢ଼, ପଞ୍ଚମୁଖୀ ହନୁମାନ, କାଳୀ ମେଢ଼, ବାଡ଼ି ଖେଳ ଓ ସମରକଳା ପ୍ରଦର୍ଶନରେ ବି ବିମୋହିତ ହୋଇଥିଲେ ଦର୍ଶକ। ସାତବଖରା ଜାଗା, ରାହାସ ମହାନ୍ତି ଜାଗା, ପଞ୍ଚମୁଖୀ ଜାଗା, ପାଣ୍ଡ ଜାଗା, ବଡୁ ମହାପାତ୍ର ଜାଗା, ଝାଟି ଜାଗା ତରଫରୁ ମେଳ ବାହାରି ଭଗବତୀ କୋଟ ପାଖକୁ ଆସିବା ପରେ ସେଠାରେ ଆଠ ସାହି ଆଖଡ଼ାର ମୁଖିଆମାନେ ଉପସ୍ଥିତ ରହି ମେଳକୁ ସ୍ୱାଗତ କରିଥିଲେ।
ହେତୁ ପାଇବା ପରଠାରୁ ଆମେ କେବେ ଦେଖିନଥିଲୁ ଏଇ ଜିନିଷ। ଏଇଥର ଜିଲ୍ଲାପାଳଙ୍କ ପ୍ରୋତ୍ସାହନରେ ବା ଉଦ୍ୟମରେ ଏସବୁ ନୂଆ ପରମ୍ପରା ସୃଷ୍ଟି କରାହେଇଛି। ଆମର ଯିଏ ଅଛନ୍ତି ପୁରୁଣା ଲୋକ, ଯେଉଁମାନେ ଏଇ ପରମ୍ପରାକୁ ନିଜେ ଅଙ୍ଗେ ନିଭେଇଥିଲେ, ସେମାନେ କହିବା କଥା ଯେ ଦୀର୍ଘ 70-80 ବର୍ଷ ପରେ ଏଇ ଜିନିଷର ପୁନରାବୃତ୍ତି ହେଇଛି।
ପୁରୀ ମାଟି ଯଦି ଦେଖିବେ, ପୁରୀ ମାଟି ଭିତରେ ଏମିତି ଜିନିଷ ଭରି ରହିଛି। ଛୋଟ ପିଲା ବି ମାନେ ଅଗ୍ରସର ହେଉଛି, ଜାଗା ଆଖଡ଼ା ପ୍ରତି ଆକୃଷ୍ଟ ହେଉଛି, ନିଜର ଯେଉଁ ପରିଚୟ ସୃଷ୍ଟି କରିବା ପାଇଁ ପୁଣି ଆଉଥରେ ରାସ୍ତା ଦେଖୁଛି। ତ ଏଇ ସାହିଯାତ୍ରା ତାର ଅନନ୍ୟ ପରିଚୟ ଏବଂ ସେ ପ୍ରତିଭାମାନଙ୍କୁ ଆମେ ଦେଖିପାରୁଛୁ ସେଇଥିରୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।